ବି ନା ଶାନ୍ତିରେ ଟିକେ ଶୋଇବାକୁ ଦବନି। ଓ ନୋ, ମୁଁ ହିଁ 5:30ରେ ଆଲାରାମ ସେଟ୍ କରିଥିଲି। ଆରେ, 7ଟା ହେଇଗଲାଣି। ଓ ମାଇ ଗଡ୍! ମୁଁ ହିଁ ପଲ୍ଲବୀ ଆଗରୁ ଯାଇ କିଚେନ୍ ସମ୍ଭାଳିବି ବୋଲି 5:30ରେ ଆଲାରାମ ଦେଇଥିଲି, କିନ୍ତୁ ୟା ଭିତରେ ଆଲାରାମ ବାଜି ଚାଲିଛି ଆଉ ମୁଁ ଆଲାରାମ ବନ୍ଦ କରି ଚାଲିଛି। ଶିଟ୍, ପୁରାପୁରି ଗଡ଼ବଡ଼ ହେଇଗଲା।
ଦିଦି, ଦିଦି, ତମେ ଏଠିକି କେତେବେଳେ ଆସିଲ? ଆଉ ଏତେ ବଡ଼ ଚମତ୍କାର କେମିତି ହେଲା?
ସବୁ କଥା ମୁଁ ତତେ ପରେ କହିବି, ଆଗ ଶାନ୍ତିରେ ଟିକେ ଚା କରିବାକୁ ଦେ।
ଦିଦି, ଏବେ ମୁଁ ଆସିଗଲିଣି ନା, ତମେ ବ୍ୟସ୍ତ ହୁଅନି, ଯାଅ ଆରାମସେ ବସ। ଚା ଆଉ ଘରର ସବୁତକ କାମ ମୁଁ ଏକା କରିଦେବି।
ହଁ, ତୁ କ'ଣ ଭୁଲିଗଲୁ ସବୁଦିନ ସକାଳୁ ଆଦର୍ଶଙ୍କ ପାଇଁ ଚା କିଏ ତିଆରି କରେ?
ଭୁଲ ହେଇଗଲା ଦିଦି। ତା ଛଡ଼ା ତମ ହାତରୁ ଚା ନ ପିଇଲେ ଭାଇଙ୍କ ଦିନ ଆଦୌ ଭଲ କଟେନି।
ଆଚ୍ଛା ଶୁଣ, ମୁଁ ଆଜି ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ପନିର ପରଟା ତିଆରି କରିବି। ତୁ ଗୋଟେ କାମ କର, ତୁ ସବୁ ଜିନିଷ ରେଡ଼ି କର, ତା ଭିତରେ ମୁଁ ଚା ତିଆରି କରି ସମସ୍ତଙ୍କୁ ଦେଇଦେଇ ଆସୁଛି, ହେଲା?
ସାଇଡ୍ ହ ପଲ୍ଲବୀ, ମୁଁ ଆଦର୍ଶଙ୍କ ପାଇଁ ଚାହା ତିଆରି କରିବି।
ତମେ ଆହୁରି ଏ ଘରେ ଅଛ?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ନାଇଁ, ମାନେ ଭାଇଙ୍କ କଥା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଏ ଘରର କୌଣସି ଲୋକକୁ ତମେ ତମ ଜୀବନରେ କେବେ ଚା କରିଦେଇଛ? ଚାହିଁଛ କ'ଣ? ସାଇଡ୍ ହୁଅ, ଭାଇଙ୍କ ପାଇଁ ଦିଦି ଚା ଛାଣିକି ନେବେ। ତା ନହେଲେ ଚା ଯଦି ପୋଡ଼ିଯିବ ତାହେଲେ ଭାଇ ସବୁ ରାଗ ଆଜି ତମ ଉପରେ ସାରିଦେବେ।
ମାମା ଦେଖନ୍ତୁ ନା, ଘରକୁ ଆସୁ ଆସୁ ପଲ୍ଲବୀ ଦାଦାଗିରି କରିବା ଆରମ୍ଭ କରିଦେଲାଣି। ସାଙ୍ଗରେ ନିମକିକୁ ବି ତା ସାଇଡକୁ ନେଇଯାଇଛି। ଆଇନ ଅନୁସାରେ ଆଦର୍ଶଙ୍କର ପତ୍ନୀ ମୁଁ, ତେଣୁ ଆଦର୍ଶଙ୍କ ଉପରେ ପ୍ରଥମେ ମୋ ଅଧିକାର ରହିବ। ମୁଁ ଆଦର୍ଶଙ୍କ ପାଇଁ ଚା ତିଆରି କରିବାକୁ ଆସିଲା ବେଳକୁ ପଲ୍ଲବୀ ଆଗୁଆ ଆସିକି ଜାଗା ମାଡ଼ି ବସିଛି, ମୋତେ ଚା ତିଆରି କରିବାକୁ ଦଉନି।
ରୂପସା ଠିକ୍ କହିଛି ମାମା, କିଛି ତ କରିବାକୁ ପଡ଼ିବ ତାକୁ, କାରଣ ସିଏ ବି ତ ଏ ଘରର ବୋହୂ।
ହଁ ପଲ୍ଲବୀ, ତୁ ଠିକ୍ କଥା କହିଛୁ। ରୂପସା, ମୁଁ ଶୁଣିଥିଲି ରିମଝିମ୍ କୁଆଡ଼େ ତୋତେ ଭଲ ରୋଷେଇ ଶିଖେଇଛି।